ଦିଦି, ଦିଦି, ମତେ ଭାରି ଶୋଷ ଲାଗୁଛି।
ଆରେ, ଏଠି କୋଉଠି ତ ପାଣି ନାହିଁ। ଏଇଟା ତ ଗ୍ରୀଷ୍ମ ଋତୁ, ସେଠି କୋଉଠି ବି ପାଣି ନାହିଁ। ସବୁଆଡ଼େ ତ ପୋଖରୀ ଗାଡ଼ିଆ ଶୁଖି ଯାଇଛି। ମୁଁ ତୋତେ କୋଉଠୁ ପାଣି ଆଣିଦେବି?
ମୁଁ ଏଇଠି ଆଣ୍ଠୁ ମାରି ବସି ପଡୁଛି।
ହଉ ହଉ, ରହ ରହ, ସେଠି ଗୋଟେ ଗାଈ ଦେଖାଯାଉଛି। ମୁଁ ଯାଇ ତା ପାଖକୁ ଯାଇ ଦେଖି, ତାକୁ ଯାଇ କ୍ଷୀର ମାଗୁଛି। ଗୋମାତା, ଗୋମାତା, ପ୍ରଣାମ।
କଣ?
ତମେ ଟିକେ ମତେ କ୍ଷୀର ଦଉନ।
କଣ ପାଇଁ?
ମୋ ଭାଇ ସେଠାରେ, ତାକୁ ଜୋରରେ ଶୋଷ ଲାଗୁଛି, ସେଥିପାଇଁ ବୋଲି ସେ କ୍ଷୀର ପିଇବ ବୋଲି କହୁଛି।
ଖରା ମାସ, ବର୍ଷା କିଛି ହଉନି, ମୁଁ କ୍ଷୀର କେମିତି ଦେବି? ତୁ ମୋ ପାଇଁ ଘାସ ଆଣିଦେ, ମୁଁ ତତେ କ୍ଷୀର ଦେବି।
ହଉ ହଉ, ଠିକ ଅଛି। ଗୋମାତା, ପ୍ରଣାମ, ପ୍ରଣାମ। ମୁଁ ଏବେ ଯାଉଛି। ଘାସ ମାତା, ଘାସ ମାତା, ପ୍ରଣାମ। ତମେ ଟିକେ ମତେ ଘାସ, କଅଁଳିଆ ଘାସ ଦଉନ।
ଘାସ ନାହିଁ, କେମିତି ମୁଁ ଦେବି?
ଆରେ ତମେ, ହଉ ହଉ, ରହିଥାଅ, ମୁଁ କିଛି ଯାଇ କିଛି ଗୋଟେ କରୁଛି। ବର୍ଷା ମାତା, ବର୍ଷା ମାତା, ବର୍ଷା ମାତା, ପ୍ରଣାମ।
କଣ ହେଲା?
ମତେ ଟିକେ ତମେ ଟିକେ ବର୍ଷା କରୁନ। ହଉ ହଉ, ମୁଁ ରହିଥା ରହିଥା, ମୁଁ ଯାଉଛି। ଆରେ ମେଘମାତା, ମେଘମାତା, ପ୍ରଣାମ।
କଣ ହେଲା?
ତମେ ଟିକେ ଘଡ଼ଘଡ଼ି ଆଉ ବିଜୁଳି କର।
କଣ ପାଇଁ?
ତମେ ଘଡ଼ଘଡ଼ି ଆଉ ବିଜୁଳି କଲେ ବର୍ଷା ହବ। ବର୍ଷା ହେଲେ କଅଁଳିଆ ଘାସ ଫଳିବ। କଅଁଳିଆ ଘାସ ହେଲେ ଗାଈ କ୍ଷୀର ଦେବ। ଗାଈ କ୍ଷୀର ଦେଲେ ମୋ ଭାଇ କ୍ଷୀର ପିଇବ।
ବେଙ୍ଗ ଯାଇ ରଡ଼ିଲେ ମୁଁ ଘଡ଼ଘଡ଼ି କରିବି।
ହଉ ହଉ, ମୁଁ ତାହେଲେ ଯାଉଛି। ବେଙ୍ଗ ମହାପ୍ରଭୁ, ବେଙ୍ଗ ମହାପ୍ରଭୁ, ପ୍ରଣାମ। ତମେ ଟିକେ କେଁ କଟର କରୁନ। ତମେ କେଁ କଟର କଲେ ମେଘ ଖଣ୍ଡ ବିଜୁଳି ଆଉ ଘଡ଼ଘଡ଼ି ମାରିବ। ବିଜୁଳି ଆଉ ଘଡ଼ଘଡ଼ି ମାରିଲେ ବର୍ଷା ହବ। ବର୍ଷା ହେଲେ କଅଁଳିଆ ଘାସ ଫଳିବ। କଅଁଳିଆ ଘାସ ଫଳିଲେ ଗାଈ ଖାଇବ। ଗାଈ ଖାଇଲେ କ୍ଷୀର ଦବ। କ୍ଷୀର ଦେଲେ ଇଏ ମୋ ଭାଇ ପିଇବ।
ମତେ ପଥର ଟେକା ଚେକା ସବୁ ମାରୁଛ ଆଉ କହୁଛୁ ରାବେ, ମୁଁ ରାବିନି।
ଆରେ ବେଙ୍ଗ ମହାପ୍ରଭୁ, ବେଙ୍ଗ ମହାପ୍ରଭୁ, ତମେ ଦୟାକରି କେଁ କଟର କର।
ନା।
ତମେ କେମିତି କରିପାରିବ ମୁଁ ଦେଖ ଦେଖ କର। ଭାଇ, ନେ ତୁ ତୋ କ୍ଷୀର ପିଅ।